ଗୁଡ୍ ମର୍ଣ୍ଣିଂ ପିଲାମାନେ। କେମିତି ଅଛ ପିଲାମାନେ? ଆଜି କଣ ଖାଇକି ଆସିଛ? ତ ଆଜି ପାଠ ପଢିବା ନା? ତ ଆଜି ଆମେ ଓଡ଼ିଆରେ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଅଛି, ଆମେ ଆଜି କ ଠାରୁ ନ ପର୍ଯ୍ୟନ୍ତ ପଢିବା ଏବଂ ଶିଖିବା, ହେଲା? କରେ କମଳ, ଖରେ ଖଟ, ଗରେ ଗଛ, ଘରେ ଘର, ଚରେ ଚକ, ଛରେ ଛପର, ଜରେ ଜଟ, ଝରେ ଝର, ଟରେ ଟଗର, ଠରେ ଠକ, ଡରେ ଡଉଳ, ଢରେ କଢ଼, ଅଣରେ ପଣସ, ତରେ ତରଳ, ଥରେ ଥନ, ଦରେ ଦୌଡ଼, ଧରେ ଗଧ, ନରେ ନଖ। ତ ପିଲାମାନେ, ଆମେ କରୁ ନ ପର୍ଯ୍ୟନ୍ତ ପଢ଼ିଲେ, ହେଲା? ଏବେ ମୁଁ ଏଇ ସିଲଟରେ ଲେଖିବି, ତମେମାନେ କହିବ, ହେଲା? ଏଇଟା କ'ଣ ପିଲାମାନେ? କ। କରେ କ'ଣ ହୁଏ? କରେ କଲମ ହୁଏ, କରେ କମଳ ମଧ୍ୟ ହୁଏ। ଏଇଟା କ'ଣ ପିଲାମାନେ? ଜ। ଜରେ ଏଇଟା କ'ଣ ଆୟୁଷ? ଛ। ଛରେ? ଛରେ ଛକ। ଏଇଟା କ'ଣ ଅଂଶୁ? ଖରେ ଖଟ। ଏଇଟା ପ୍ରିୟଙ୍କା କ'ଣ? କଣ ଏଇଟା କ'ଣ ଆୟୁଷ? ଖ ନୁହଁ, କଣ? ଗରେ ଗଧ। ଚନ୍ଦ୍ରିକା, ଏଇଟା କଣ? ଟ। ଟରେ? ସ୍ନେହା, ଏଇଟା କଣ? ଅଣ। ଏଇଟା କଣ ସ୍ନେହା? ରବିନା, ରବିନା। ଦ। ଦରେ? ଦରେ ଦଉଡ଼ି। ଏଇଟା କଣ ତୁ କହିଲୁ? ଥ। ଥରେ? ଏବେ ମୁଁ ଆୟୁଷ, ତୁ କ ଲେଖିକି ଦେଖେଇଲୁ। କ। କ, ଭେରି ଗୁଡ। ଅଂଶୁ, ତୁ ଗରେ ଗଧ ଲେଖିକି ଦେଖେଇଲୁ। ହଉଛି, ହଉଛି। ଏଇ ବାଡ଼ିକୁ ପୁରା ଏମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ କରିବୁ। ଗରେ ଗଧ, ଭେରି ଗୁଡ।
ଲେଖ, ଖରେ ଖଟ। ଏମିତି ହୁଏନି। ତୁ ପାରିବୁ ପ୍ରିୟଙ୍କା? ତୁ ଖରେ ଖଟ ଲେଖିଲୁ। ଏଇଟା ନୁହଁ। ତୁ ଲେଖିଲୁ ଖରେ ଖଟ। Very good. ତୁ ଲେଖିଲୁ ନ। ନରେ କଣ ହୁଏ? ନରେ ନଖ। ତ ପିଲାମାନେ, ଆଜି ତୁମେ ମାନେ ଜାଣିଲ କରୁ ନ ପର୍ଯ୍ୟନ୍ତ